ହ୍ୟାଲୋ ଫ୍ରେଣ୍ଡସ୍, କ୍ଲାସରୁମ୍ ଷ୍ଟଡ଼ିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ କାଲି ଦେଖିଥିଲେ ମ୍ୟାଥମେଟିକ୍ସର ଗୋଟେ କ୍ଲାସ୍ ଅଲରେଡ଼ି ଆମେ କରିଥିଲେ। ଆଜି ଆମେ ଓଡ଼ିଆର ଗୋଟେ କ୍ଲାସ୍ ଆମେ କରିବା। ଆଉ ଅଲ୍ଟରନେଟ୍ ଡେରେ କ୍ଲାସ୍ ହେବ। କାଲି ପୁଣି ମ୍ୟାଥ୍ କ୍ଲାସ୍ ହେବ, ତା ପରଦିନ ପୁଣି ଓଡ଼ିଆ କ୍ଲାସ୍ ହେବ, ଏମିତି ହିସାବରେ ଚାଲିବ। ଆଜି ଓଡ଼ିଆ କ୍ଲାସ୍ ରଖାଯାଇଛି, ମାନେ ପୁରା ମୂଳରୁ ଆମେ ଟପିକ୍ ଆରମ୍ଭ କରିବା। ଫାର୍ଷ୍ଟ ଚାପ୍ଟର ଅଛି କ'ଣ ଆପଣମାନଙ୍କର? ପଦ ଆଉ ସେଗୁଡ଼ିକର ପ୍ରକାରଭେଦ। ବୁଝିପାରିଲେ? ଆଗ ଫାର୍ଷ୍ଟ ଆମେ ଥିଓରି ଡିସ୍କସନ୍ କରିବା, ତାପରେ MCQ ପାର୍ଟଟା ଡିସ୍କସନ୍ କରିବା, ଯେତିକି MCQ ହେବ। ଫାର୍ଷ୍ଟ ଅଲରେଡ଼ି ଆମେ ଥିଓରିକୁ ବୁଝିବା, ବୁଝିପାରିଲେ? ତ ଦେଖନ୍ତୁ, ଶୀଘ୍ର ଆମେ ଆରମ୍ଭ କରିବା। ଫାର୍ଷ୍ଟ ଆମେ ଜାଣିବା ପଦ କ'ଣ ଆଉ ପଦ କେତେ ପ୍ରକାର, ସେଗୁଡ଼ିକ ଆମେ ଗୋଟେ ଗୋଟେ କି ଜାଣିବା ଏବେ, ବୁଝିପାରିଲେ? ତ ଦେଖନ୍ତୁ, ଫାର୍ଷ୍ଟ ଆମେ ଜାଣିବା କ'ଣ ଅଛି। ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କ ସାମ୍ନାରେ ପ୍ରଥମ କ୍ୱେଶ୍ଚିନ୍ ଅଛି, ପଦ କାହାକୁ କହନ୍ତି? ବୁଝିପାରିଲେ? ଆଉ ଏହା କେତେ ପ୍ରକାର? ପଦ କାହାକୁ କହନ୍ତି? ଦେଖନ୍ତୁ, ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ବୁଝିପାରିଲେ? ତାହେଲେ ସାର୍ଥକ ଶବ୍ଦ ଯଦି କେଉଁଠି ବ୍ୟବହାର ହେଲା, ବାକ୍ୟରେ ଯଦି ବ୍ୟବହାର ହେଲା, ତାକୁ ଆମେ କହିବା ପଦ। ବୁଝିପାରିଲେ? ଏହା କେତେ ପ୍ରକାର? ଏହା 5 ପ୍ରକାର। କ'ଣ କ'ଣ ଦେଖନ୍ତୁ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ପଦ, ଆଉ ଗୋଟେ ହେଲା କ୍ରିୟାପଦ। ବୁଝିପାରିଲେ? ତାହେଲେ ପଦ କେତେ ପ୍ରକାର ଆପଣମାନେ ଜାଣିପାରିଲେ? ପଦ ହେଲା 5 ପ୍ରକାର: ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ ଆଉ ଅବ୍ୟୟ ପଦ, ଆଉ ଲାଷ୍ଟଟା ହେଲା କ'ଣ? କ୍ରିୟାପଦ। ଆମେ ଗୋଟେ ଗୋଟେ କି ଡିସ୍କସନ୍ କରିବା। ଆଜିର କ୍ଲାସ୍ରେ ଆମେ ବିଶେଷ୍ୟକୁ ଡିସ୍କସନ୍ କରିବା, ସେମିତି ଆଉ ଗୋଟେ କ୍ଲାସ୍ରେ ଆମେ ବିଶେଷଣ, ସେମିତି ସର୍ବନାମ, ସେମିତି ଅବ୍ୟୟ ପଦ ଆଉ କ୍ରିୟାପଦ, ସେମିତି ଗୋଟେ ଗୋଟେ ଆମେ ଡିସ୍କସନ୍ କରି କରି ଯିବା। ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପ୍ରଥମେ ବିଶେଷ୍ୟ ପଦ। ବୁଝିପାରିଲେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ କ'ଣ ଅଛି ଆପଣମାନଙ୍କର? ବିଶେଷ୍ୟ ପଦ କାହାକୁ କୁହାଯାଏ? ବୁଝିପାରିଲେ? ବିଶେଷ୍ୟ ପଦ କାହାକୁ କୁହାଯାଏ? ଦେଖନ୍ତୁ, କ୍ୱେଶ୍ଚିନ୍ ରହିଲା ଆପଣମାନଙ୍କୁ, ବିଶେଷ୍ୟ ପଦ କାହାକୁ କୁହାଯାଏ? ଦେଖନ୍ତୁ, ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ କୁହାଯାଏ। ମାନେ ଯାହାର ବି ନାଁ ଅଛି, ଦୁନିଆରେ ଯେକୌଣସି ଜିନିଷର ନାଁ ଅଛି, ତାକୁ ଆମେ କହିବା କ'ଣ? ବିଶେଷ୍ୟ ପଦ। ବୁଝିପାରିଲେ କ'ଣ ବିଶେଷ୍ୟ ପଦ? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, ମଧୁସୂଦନ ଦାସ ଓଡ଼ିଶାର ଜଣେ ବରପୁତ୍ର। କିଏ? ମଧୁସୂଦନ ଦାସ ଓଡ଼ିଶାର ଜଣେ ବରପୁତ୍ର। ତାହେଲେ ମଧୁସୂଦନ ଦାସ କ'ଣ? ଦେଖନ୍ତୁ, ମଧୁସୂଦନ ଦାସ ଜଣଙ୍କର ନାମ, ତେଣୁ ତାହେଲେ ଲେଖା ହେଇଛି ନା ନାଇଁ, ଜଣେ ବ୍ୟକ୍ତିଙ୍କର ନାମ। ମଧୁସୂଦନ ଦାସ କିଏ? ଜଣେ ବ୍ୟକ୍ତିଙ୍କର ନାମ। ସେମିତି ଓଡ଼ିଶା, ଦେଖନ୍ତୁ ଆଉ ଗୋଟେ ଏଇଟା କ'ଣ ଅଛି? ଓଡ଼ିଶା। ଓଡ଼ିଶା ସେମିତି କ'ଣ ଗୋଟେ ରାଜ୍ୟର ନାମ। ବୁଝିପାରିଲେ? ଯାହାର ବି ନାମ ଅଛି ତାକୁ ଆମେ ବିଶେଷ୍ୟ ପଦ କହିବା। ବୁଝିହେଲା? ନେକ୍ସଟ ଦେଖନ୍ତୁ, ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ସେଗୁଡ଼ିକ କ'ଣ କ'ଣ? ଦେଖନ୍ତୁ, ବିଶେଷ୍ୟ ପଦ କ'ଣ କ'ଣ ଦେଖନ୍ତୁ ଭଲ ଭାବରେ। ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ବିଶେଷ୍ୟ ପଦକୁ ଟୋଟାଲ 5 ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲେ? ଆମେ ଆଗରୁ ଜାଣିଲେ ପଦକୁ 5 ଭାଗରେ ଭାଗ କରାଯାଇଥିଲା, ଏବେ ଆମେ ଜାଣିଲେ ବିଶେଷ୍ୟ ପଦକୁ କେତେ ଭାଗରେ ଭାଗ କରାଯାଇଛି। ବିଶେଷ୍ୟ ପଦକୁ ମେନଲି 5 ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ କ'ଣ କ'ଣ: ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ବୁଝିହେଲା? ଫାର୍ଷ୍ଟଟା ନାମବାଚକ କହିଲେ ଯାହା, ସଂଜ୍ଞାବାଚକ କହିଲେ ତାହା। ସେମିତି ସେକେଣ୍ଡ କ'ଣ? ଜାତିବାଚକ ବିଶେଷ୍ୟ। ଥାର୍ଡ଼ ହେଲା ବସ୍ତୁବାଚକ ବିଶେଷ୍ୟ। 4 ନମ୍ବର ହେଲା କ'ଣ? ଗୁଣବାଚକ କିମ୍ବା ଅବସ୍ଥାବାଚକ ବିଶେଷ୍ୟ। ଏଇଟାକୁ ମନେ ରଖନ୍ତୁ, ଗୁଣବାଚକ କହିଲେ ଯାହା, ଅବସ୍ଥାବାଚକ କହିଲେ ବି ତାହା। ନେକ୍ସଟ ଆସିଲା ଲାଷ୍ଟ କ'ଣ? କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ ଯିବା, ଦେଖନ୍ତୁ, ତାହେଲେ ଜାଣିପାରିଲେ ବିଶେଷ୍ୟ ପଦ କେତେ ପ୍ରକାର? 5 ପ୍ରକାର। କ'ଣ କ'ଣ? ନାମବାଚକ ଯାହା, ସଂଜ୍ଞାବାଚକ ତାହା, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ବା ଅବସ୍ଥାବାଚକ, ଲାଷ୍ଟ ହେଲା କ'ଣ? କ୍ରିୟାବାଚକ। ଠିକ୍ ଅଛି, ଆଗକୁ ବଢ଼ିବା। ଦେଖନ୍ତୁ, ତ ଦେଖନ୍ତୁ ନେକ୍ସଟ କ'ଣ ଅଛି? ସଂଜ୍ଞାବାଚକ। ଗୋଟେ ଗୋଟେ ଆମେ ଜାଣିବା ସଂଜ୍ଞାବାଚକ କ'ଣ। ସବୁ ଯେତିକି ଆମେ ଦେଖିଲେ ବିଶେଷ୍ୟ 5 ପ୍ରକାର, ସବୁଗୁଡ଼ାକ ଆମେ ଡିସ୍କସନ୍ କରିବା। ସଂଜ୍ଞାବାଚକ ଦେଖନ୍ତୁ, ଫାଷ୍ଟ ବୁଝନ୍ତୁ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ବୁଝାଏ, ବୁଝିପାରିଲେ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ଯେମିତି ଦେଖନ୍ତୁ, ଫାଷ୍ଟ ଏକ୍ଜାମ୍ପଲ୍ ଗୋଟେ ଦିଆଯାଇଛି।
ଏକ୍ଜାମ୍ପଲ୍ ଦେଖନ୍ତୁ, ମାଘ ମାସରେ ଭାରି ଶୀତ ହୁଏ। ତାହେଲେ ଏଇଟା ଯେଉଁ ମାଘ ଅଛି, ଏଇଟା ଗୋଟେ ମାସର ନାଁକୁ ବତେଇଲା। ତେଣୁ ଆମେ କହିବା କ'ଣ? ମାଘ ହେଲା କ'ଣ? ଗୋଟେ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ନାମ ବୁଝେଇଲା ମାତ୍ରକେ ସଂଜ୍ଞାବାଚକ ବିଶେଷ୍ୟ। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝେଇବ, ନହେଲେ ପର୍ବତ, ନଦୀ, ରାଜ୍ୟ, ନାମ, ମାସ, ସହର। ସେମିତି ହିମାଳୟ ଭାରତର ଉତ୍ତରରେ ଅବସ୍ଥିତ। ହିମାଳୟ କ'ଣ? ହିମାଳୟ ଗୋଟେ ପର୍ବତର ନାମ। ତେଣୁ ଆମେ କହିଦେବା ଏଇଟା କ'ଣ? ମାଘ ହଉ, ଏଇଟା ଗୋଟେ ମାସ, ଏଇଟା ହେଲା ଗୋଟେ ପର୍ବତ। ତେଣୁ ଏମାନଙ୍କୁ କହିବା ଆମେ ବ୍ୟକ୍ତିବାଚକ ବିଶେଷ୍ୟ କିମ୍ବା ସଂଜ୍ଞାବାଚକ ବିଶେଷ୍ୟ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଜାତିବାଚକ ବିଶେଷ୍ୟ କାହାକୁ କହନ୍ତି? ସେକେଣ୍ଡ ଆସିଲା କ'ଣ? ଆମେ ଫାଷ୍ଟ ଦେଖିଲେ ସଂଜ୍ଞାବାଚକ ଦେଖିଲେ, ଏବେ ଦେଖିବା ଆମେ କ'ଣ? ଜାତିବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ମାନେ କୌଣସି ଟୋଟାଲ ଜାତିକୁ ବୁଝେଇବ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, କ୍ଲିୟର ହେଇଯିବେ। ଭାରତର ଜାତୀୟ ପଶୁ ବାଘ। ତାହେଲେ ବାଘ କହିଲେ କ'ଣ ବୁଝେଇଲା? ଟୋଟାଲ ବାଘ ଜାତିକୁ ବୁଝେଇଲା। ସେମିତି ନଦୀରେ ମାଛ, ନଦୀ କହିଲେ ସେମିତି ପୁରା ସମଗ୍ର ମାନେ ଟୋଟାଲ ନଦୀକୁ ବୁଝେଇଲା। ମାଛ କହିଲେ ସମସ୍ତ ମାଛକୁ ବୁଝେଇଲା। ବୁଝିପାରିଲେ? ତାହେଲେ ଏଗୁଡ଼ାକ କ'ଣ ସବୁ? ଏଗୁଡ଼ାକ ହେଲା ଆପଣମାନଙ୍କର ଜାତିବାଚକ ବିଶେଷ୍ୟ। ବୁଝିପାରିଲେ? ଯଦି ମୁଁ କହିଦେଲି ଆପଣମାନଙ୍କୁ ଛାତ୍ର, ଛାତ୍ର ବି କ'ଣ ହେବ? ଛାତ୍ର ବି ହେଇଯିବ ଆପଣମାନଙ୍କର ଜାତିବାଚକ ବିଶେଷ୍ୟ। ଛାତ୍ର ମାନେ ସମସ୍ତ ଛାତ୍ର, ପ୍ରାୟ ଛାତ୍ର ଜାତିଙ୍କୁ ବୁଝେଇଲା। ନେକ୍ସଟ ଦେଖନ୍ତୁ, ବସ୍ତୁବାଚକ ବିଶେଷ୍ୟ କାହାକୁ କହନ୍ତି? ଦେଖନ୍ତୁ ଭଲରେ, ବସ୍ତୁବାଚକ କ'ଣ? ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ବୁଝିପାରିଲେ? କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ଆମେ କହିବା ବସ୍ତୁବାଚକ ବିଶେଷ୍ୟ। ଯେମିତି ସୁନା ଗୋଟିଏ ମୂଲ୍ୟବାନ ଧାତୁ, ସୁନା ଗୋଟେ ବସ୍ତୁର ନାଁ, ତେଣୁ ଆମେ କହିବା ଆଗକୁ କ'ଣ? ବସ୍ତୁବାଚକ ବିଶେଷ୍ୟ। ପିଲାଟି ପଥର ଉପରେ ବସିଛି, ପଥର ଦେଖନ୍ତୁ, ପଥର କ'ଣ ହେଇଯିବ ଆପଣମାନଙ୍କର? ବସ୍ତୁବାଚକ ବିଶେଷ୍ୟ। ବୁଝିପାରିଲେ? କୌଣସି ବସ୍ତୁର ନାମକୁ ବୁଝେଇବ। ବୁଝିପାରିଲେ? ଏଇଟା ଆପଣମାନେ ଜାଣିଥିବେ ମଧ୍ୟ ଆଗରୁ। ଆଉ ଥରେ ଆମେ ଦେଖନ୍ତୁ ମୂଳରୁ ପଢ଼ି ନେବା। ଗୁଣବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ଅବସ୍ଥା ବା ଗୁଣର ନାମକୁ ବୁଝାଏ, ତାହାକୁ ଆମେ କହିବା କ'ଣ? ଗୁଣବାଚକ ବିଶେଷ୍ୟ। ଯେମିତି ଯେଉଁ ବିଶେଷ୍ୟ ପଦ, ଆଉ ଥରେ ବୁଝି ନିଅନ୍ତୁ, କୌଣସି ଅବସ୍ଥାକୁ ବତେଇବ ନା କୌଣସି ଗୁଣର ନାମକୁ ବତେଇବ, କୌଣସି ଗୁଣକୁ ଦର୍ଶାଇବ, ତାହାକୁ ଆମେ କହିବା ଗୁଣବାଚକ ବିଶେଷ୍ୟ। ସେମିତି ଗୁରୁଙ୍କ ଠାରୁ ଭଦ୍ରତା ଶିକ୍ଷା କର, ମାନେ ଭଦ୍ରତା ଦେଖନ୍ତୁ, ଏଇଟା ଗୋଟେ ଗୁଣ, ଗୁଣକୁ ବତେଇଲା। ସେମିତି ପିତାମାତାଙ୍କୁ ଭକ୍ତି କରିବା, ଭକ୍ତି କ'ଣ? ଭକ୍ତି ଗୋଟେ ଗୁଣ। ବୁଝିପାରିଲେ? ତେଣୁ ଆମେ କହିବା କ'ଣ? ଇଏ ହେଲା ଗୁଣବାଚକ ବିଶେଷ୍ୟ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଆଗକୁ ଯିବା। କ୍ରିୟାବାଚକ ବିଶେଷ୍ୟ କାହାକୁ କହନ୍ତି? ଦେଖନ୍ତୁ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, କ୍ରିୟା ନହେଲେ କୌଣସି କାର୍ଯ୍ୟର ନାମକୁ ବୁଝାଇଲେ ତାକୁ ଆମେ କହିବା କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲେ? ଦରିଦ୍ରର ସେବା, ଦେଖିଛନ୍ତି ସେବା, ସେବା କ'ଣ କରିବା? ଏଇଟା ଗୋଟେ କାର୍ଯ୍ୟ, ତେଣୁ ଆମେ କହିବା କ'ଣ? ଇଏ କ୍ରିୟାବାଚକ ବିଶେଷ୍ୟ। ମୋତେ ଭଜନ ଶୁଣିବାକୁ ଭଲ ଲାଗେ, ଭଜନ, ବୁଝିପାରିଲେ? ଏଇଟା ବି ତାହେଲେ କ'ଣ? ଏଇଟା ଗୋଟେ କାର୍ଯ୍ୟ କିମ୍ବା କ୍ରିୟା, କ'ଣ? ଭଜନ କରିବା। ବୁଝିପାରିଲେ? ତେଣୁ ଏଇଟା କହିବା ଆମେ କ'ଣ? କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲେ? ନେକ୍ସଟ ଯିବା ଆଗକୁ। ଦେଖନ୍ତୁ, ଏଇଠି ଦିଆଗଲା ଆପଣମାନଙ୍କୁ ଟୋଟାଲ ଆମେ ଜାଣିଦେଲେ କ'ଣ? କ୍ରିୟାବାଚକ। ଟୋଟାଲ ପାଞ୍ଚଟା ଆମେ ଜାଣିଦେଲେ ପଦ, ଇଏ ବିଶେଷ୍ୟ ପଦ ବିଷୟରେ ଜାଣିପାରିଲେ। ଏବେ ଦେଖନ୍ତୁ ଆମେ କେତେଟା କ୍ୱେଶ୍ଚିନ୍ କରିବା। ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ। ଭୁବନେଶ୍ୱର କୌଣସି ଗୋଟେ ନାମ, ବୁଝିପାରିଲେ ନା ନାହିଁ? ଭୁବନେଶ୍ୱର କୌଣସି ଗୋଟେ ନାମକୁ ଦର୍ଶାଇଲା, ତେଣୁ ଆମେ କହିଦେବା କ'ଣ? ଭୁବନେଶ୍ୱର ହେଲା ଗୋଟେ ସଂଜ୍ଞାବାଚକ ବିଶେଷ୍ୟ। ବୁଝିପାରିଲେ ନା ନାହିଁ? ଇଏ ହେଇଯିବ କ'ଣ? ଇଏ ହେଇଯିବ ଆପଣମାନଙ୍କର ସଂଜ୍ଞାବାଚକ ବିଶେଷ୍ୟ, ସଂଜ୍ଞାବାଚକ। ବୁଝିପାରିଲେ? ସେମିତି ଦେଖନ୍ତୁ, ସେକେଣ୍ଡ ଏକ୍ଜାମ୍ପଲ୍ ଦେଖନ୍ତୁ, ଛାତ୍ରମାନେ ଶିକ୍ଷକଙ୍କୁ ଭକ୍ତି କରନ୍ତି। ଶିକ୍ଷକ, ବୁଝିପାରିଲେ? ଶିକ୍ଷକ ଜାତିକୁ ବୁଝେଇଲା। ଛାତ୍ରମାନେ କହିଲେ, ଛାତ୍ର ଏକ୍ଜାମ୍ପଲ୍ ଦେଇଥିଲି ଏବେ ଆପଣମାନଙ୍କୁ, ଛାତ୍ରମାନେ କହିଲେ ବି ସେ ଜାତିକୁ ବୁଝେଇଲା। ସେମିତି କ'ଣ ହେବ? ଇଏ ହେଇଯିବ ଆପଣମାନଙ୍କର ଜାତିବାଚକ ବିଶେଷ୍ୟ। ବୁଝିପାରିଲେ? ସେମିତି ଦେଖନ୍ତୁ ଆଉ କ'ଣ ଅଛି। କବିମାନଙ୍କ ମଧ୍ୟରେ କାଳିଦାସ ପ୍ରଧାନ। କିଏ? ଯେତିକି କବି ଅଛନ୍ତି, କବିମାନଙ୍କ ମଧ୍ୟରେ କାଳିଦାସ, କାଳିଦାସ ଜଣଙ୍କର ସ୍ପେଶିଆଲ ଜଣଙ୍କର ନାଁକୁ ବତେଇଲା, ତେଣୁ ଆମେ କହିଦେବା ଇଏ କ'ଣ? ସଂଜ୍ଞାବାଚକ ବିଶେଷ୍ୟ। କାଠରୁ ବିଭିନ୍ନ ଦରକାରୀ ଜିନିଷ ତିଆରି ହୁଏ। କାଠ, କାଠରୁ ତିଆରି ହେଲା, ବୁଝିପାରିଲେ? କାଠରୁ ତିଆରି ହେଲା ମାନେ ଇଏ ହେଇଯିବ ଆପଣମାନଙ୍କର ବସ୍ତୁବାଚକ ବିଶେଷ୍ୟ। ଦୁଷ୍ଟାମି ଛାଡ଼ି ସାଧୁତା ଅବଲମ୍ବନ କରିବା, ସାଧୁତା ଇଏ ଗୋଟେ ଗୁଣ, ବୁଝିପାରିଲେ? ତେଣୁ ଇଏ ହେଇଯିବ କ'ଣ ଆପଣମାନଙ୍କର ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପିଲାର କାନ୍ଦଣା ଶୁଣି ମା ଧାଇ ଆସିଲେ। କାନ୍ଦଣା ଏଇଟା କାନ୍ଦିବାରୁ ହେଲା, ତାହେଲେ କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲେ? ଏତିକି କ୍ଲିୟର ଆପଣମାନେ? ନେକ୍ସଟ ଦେଖନ୍ତୁ, ହଁ ବାସ୍, ଏହାର ଏକ୍ଜାମ ଏହାର ଆନ୍ସର୍ ଗୁଡ଼ାକ ବି ଦେଖି ନିଅନ୍ତୁ, ଅଛି ଏଠି ସଂଜ୍ଞାବାଚକ ବିଶେଷ୍ୟ, ସଂଜ୍ଞାବାଚକ, ଜାତିବାଚକ, ବ୍ୟକ୍ତିବାଚକ ଆଉ ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଆଗକୁ ଯିବା। ଏବେ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟ କ'ଣ ଅଛି? ଫାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର, ନାମବାଚକ ବିଶେଷ୍ୟକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? କ'ଣ କହିଲେ? ନାମବାଚକ ବିଶେଷ୍ୟକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? ବୁଝିପାରିଲେ? ନାମବାଚକ ଆଉ କ'ଣ କୁହାଯାଏ? ନାମବାଚକ କୁହାଯାଏ ଆପଣମାନଙ୍କର ସଂଜ୍ଞାବାଚକ। ଏବେ ଆମେ ଦେଖିଲେ ସେମିତି। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କୁଆଡ଼େ ଗଲା? ସେକେଣ୍ଡ, ମୁଁ ହଜାରିବାଗ ଜେଲରେ ଥାଏ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ହଜାରିବାଗ, ଦେଖନ୍ତୁ, ହଜାରିବାଗ, ହଜାରିବାଗ କ'ଣ ଗୋଟେ ସ୍ଥାନର ନାମ। ବୁଝିପାରିଲେ? ହଜାରିବାଗ ଗୋଟେ ନାମ ନା, ତେଣୁ କ'ଣ ହେଇଯିବ ଇଏ? ଇଏ ମଧ୍ୟ ହେଇଯିବ ଆପଣମାନଙ୍କର ନାମବାଚକ ବିଶେଷ୍ୟ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଦେଖନ୍ତୁ, ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି? ଘଣ୍ଟଶିଳା ଶିଖେ, ଶିଖେ ମାନେ କ'ଣ? ଶିଖରରେ। ବୁଝିପାରିଲେ? ଘଣ୍ଟଶିଳା ତା ଅର୍ଥ ଆମେ ଜାଣିପାରିଲେ ଏଇଟା କ'ଣ? ଏଇଟା ହେଇଗଲା ଗୋଟେ ପର୍ବତର ନାମ। ବୁଝିପାରୁଛନ୍ତି ଆପଣମାନେ? କ'ଣ ହେଇଯିବ ତେଣୁ? ପର୍ବତର ନାମ ଆସିଲା ମାନେ ଇଏ ହେଇଯିବ ନାମବାଚକ ବିଶେଷ୍ୟ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ଅଟେ? ଶିକ୍ଷକମାନେ ଏବେ କହିଲେ ଆପଣମାନେ ଜାଣିଥିଲେ, ଏବେ ଏକା ବୁଝା ହେଇଥିଲା। ଶିକ୍ଷକମାନେ କ'ଣ? ଶିକ୍ଷକ ପୁରା ଜାତିକୁ ବୁଝେଇଲା, ତେଣୁ କହିଦେବେ କରେକ୍ଟ ଆନ୍ସର୍ ହେଇଯିବ କ'ଣ ଇଏ? ଇଏ ହେଇଯିବ ଜାତିବାଚକ ବିଶେଷ୍ୟ। Option number A correct answer. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରନ୍ତି। ଦେଖନ୍ତୁ, ଦୁଇଟା ଅଛି, ଛାତ୍ରୀମାନେ ଆଉ ଛାତ୍ରମାନେ। ସେ ଛାତ୍ରୀମାନେ କହିଲେ ବି କାହାକୁ ବୁଝେଇଲା? ସେ ଜାତିକୁ ବୁଝେଇଲା। ଛାତ୍ର କହିଲେ ବି ସେ ଜାତିକୁ ବୁଝେଇଲା। ତେଣୁ ଆମେ କହିବା କ'ଣ? ଛାତ୍ର ଆଉ ଛାତ୍ରୀ ଏମାନେ ହେଇଯିବେ କ'ଣ? ଜାତିବାଚକ ବିଶେଷ୍ୟ। 5 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଦେଖନ୍ତୁ, ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ। କ'ଣ କହିଲା? ବାଳିକାମାନଙ୍କ ମଧ୍ୟରେ କଳ୍ପନା, ଦୁଇଟା ପାର୍ଟରେ ଅଣ୍ଡରଲାଇନ୍ ଅଛି, ଗୋଟେ ହେଲା ବାଳିକା ଆଉ ଗୋଟେ ହେଲା କଳ୍ପନା। ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? ତାହେଲେ ବାଳିକାକୁ ଦେଖନ୍ତୁ, ବାଳିକା ହେଇଯିବ କ'ଣ ଆପଣମାନଙ୍କର ଜାତିବାଚକ ବିଶେଷ୍ୟ। ବାଳିକା ଜାତିକୁ ବୁଝେଇଲା ଟୋଟାଲ, ନାମବାଚକ ତ ହେବ ନାହିଁ। ତାହେଲେ ଜାତିବାଚକ ଅଛି, ଜାତିବାଚକ ଅଛି କି ଦେଖନ୍ତୁ। ତାପରେ ସେକେଣ୍ଡ ଅପସନ୍ ଦେଖିବା କ'ଣ? କଳ୍ପନା। କଳ୍ପନା ଜଣଙ୍କର ନାଁ, ତେଣୁ ଇଏ କ'ଣ ହେବ? କ'ଣ ହେଇଯିବ ଇଏ? ଇଏ ହେଇଯିବ ଆପଣମାନଙ୍କର କଳ୍ପନା ଜଣଙ୍କର ନାଁ, ତେଣୁ ଇଏ ହେଇଯିବ ଆପଣମାନଙ୍କର ନାମବାଚକ। ନାମବାଚକ କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି କରେକ୍ଟ ଆନ୍ସର୍। 6 ନମ୍ବର କ'ଣ ହେଇଗଲା? Option number C. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ସାରିଆରେ ଗାଈଟିଏ ଥିଲା ଆଉ ତାର ନାଁ ନେତ। ଦେଖନ୍ତୁ, ଦୁଇଟା ପଦ ଅଛି, ସାରିଆର ଆଉ ଗୋଟେ ହେଲା ନେତ। ସାରିଆ ଜଣଙ୍କର ନାମ, ବୁଝିପାରିଲେ? ତେଣୁ ଇଏ ହେଇଯିବ କ'ଣ? ନାମବାଚକ ବିଶେଷ୍ୟ। ନାମବାଚକ କେଉଁଠି ଅଛି ଦେଖନ୍ତୁ, ଫାଷ୍ଟ ଅପସନ୍ ନାହିଁ, ସିରେ ବି ନାହିଁ, ତେବେ କେଉଁଠି ଅଛି? ଏଇଟା ଅଛି ନାମବାଚକ। ବୁଝିପାରିଲେ? ଦେଖନ୍ତୁ, ଆଉ ନେକ୍ସଟଟା ବି ଚେକ୍ କରିବା, ନେତ କ'ଣ ଅଛି? ନେତ ବି ତାର ନାଁ ଥିଲା, ନାଁ ମାନେ ଇଏ ବି ନାମବାଚକ ହେବା କଥା, ନାମବାଚକ ଏଇଟା ବି ନାହିଁ। ତାହେଲେ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ, କୌଣସିଟି ନୁହେଁ କରେକ୍ଟ ଆନ୍ସର୍। ତାହେଲେ ଇଏ ବି ଆପଣମାନଙ୍କର ନାମବାଚକ ବିଶେଷ୍ୟ, ଇଏ ବି ନେତ ବି ନାମବାଚକ ବିଶେଷ୍ୟ। ବୁଝିପାରିଲେ? ଆଗକୁ ମୁଁ ପୁରା ଦେଖନ୍ତୁ, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। କ'ଣ କୁହାଗଲା? କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ତାହେଲେ ଦେଖନ୍ତୁ ଏଇଟା କେମିତି ୟୁଜ୍ ହେଇଛି। ଦେଖନ୍ତୁ ଯେ କୌଣସି ଗୋଟେ ନାମବାଚକ ବିଶେଷ୍ୟକୁ ଆମେ କେମିତି ଏଇଠି ଜାତିବାଚକ ବିଶେଷ୍ୟରେ ବ୍ୟବହାର କରାଯାଇଛି, ଆପଣମାନେ ବୁଝନ୍ତୁ। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। କ'ଣ କାଳିଦାସ କ'ଣ ପ୍ରକୃତରେ ଭାରତର ସେକ୍ସପିୟର କି? ନାଇଁ। ତାହେଲେ ସେକ୍ସପିୟରଙ୍କ ଭଳିଆ ଇଏ ଜଣେ କ'ଣ କାଳିଦାସ ଜଣେ କବି, ସେଇଥିପାଇଁ କୁହାଗଲା କ'ଣ? ଦେଖନ୍ତୁ, ଇଏ ତାଙ୍କ ଭଳିଆ କବି ମାନେ, ତେଣୁ ଆମେ କହିବା ଏଇଠି ସେକ୍ସପିୟର କ'ଣ ହେଇଯିବ? ସେକ୍ସପିୟର ହେଇଯିବ ଆପଣମାନଙ୍କର ଜାତିବାଚକ ବିଶେଷ୍ୟ। ବୁଝିପାରିଲେ? ଏ କ୍ୱେଶ୍ଚନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କ'ଣ କହିଲା, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। କାଳିଦାସ କ'ଣ ଭାରତର ସେକ୍ସପିୟର କି? ନା, ସେକ୍ସପିୟରଙ୍କ ଭଳିଆ କବି, ତେଣୁ ଆମେ କହିବା ଇଏ ହେଲା ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ ଆସିଲା, ଲୁହା ଏକ ଦରକାରୀ ଧାତୁ। ଲୁହା ଆପଣମାନେ ଜାଣିଛନ୍ତି, ଲୁହା କୌଣସି ବସ୍ତୁକୁ ବୁଝେଇଲା, ତେଣୁ ଆମେ କହିବା କ'ଣ ଇଏ ହେଲା ଗୋଟେ ବସ୍ତୁବାଚକ ବିଶେଷ୍ୟ। 9 ନମ୍ବର କୋଉଟା ହେଇଯିବ? ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଏବେ ଆପଣମାନଙ୍କୁ ଟିକେ ଆଗରୁ ପଢ଼ାଯାଇଥିଲା ଥିଓରି ପାର୍ଟରେ। ଗୁଣବାଚକ ବିଶେଷ୍ୟର ଲକ୍ଷଣ ହେଲା, ଦେଖନ୍ତୁ, ଯାହା ଏକ ବସ୍ତୁର ନାମ ଯଦି ବୁଝେଇଲା ସେ ତ ନାମବାଚକ ହେବ, ବୁଝିପାରିଲେ? ଜାତିର ନାମକୁ ବୁଝେଇଲେ ସେ ହେଇଯିବ ଜାତିବାଚକ। ଯାହା ଏକ ମୌଳିକ ପଦାର୍ଥକୁ ବୁଝାଏ, ପଦାର୍ଥ ନାହିଁ, ପଦାର୍ଥ ବସ୍ତୁ, ସେଇଟା କ'ଣ ହେଇଯିବ? ବସ୍ତୁବାଚକରେ ଯିବ। ତେଣୁ କ'ଣ ହେଇଗଲା? ଅପସନ୍ ନମ୍ବର ଡି ବଳିଲା, ତାକୁ ପଢ଼ି ଦିଅନ୍ତୁ। ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ ସେ ହେଇଯିବ ଗୁଣବାଚକ ବିଶେଷ୍ୟ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୈତ୍ରୀ ପ୍ରୀତିରେ ମାଠି ମୁଠି ଆମେ ଗଢ଼ିବୁ ଜୀବନ ଅତୁଳ ତୁଳ। ମୈତ୍ରୀ ପ୍ରୀତି, ଏଇ ପାର୍ଟଟାକୁ ଅଣ୍ଡରଲାଇନ୍ କରାଯାଇଛି। ମୈତ୍ରୀ ପ୍ରୀତି ଇଏ କ'ଣ? ମୈତ୍ରୀ ପ୍ରୀତି ଇଏ ତ କୌଣସି ବସ୍ତୁ ନୁହେଁ ନା, ତେଣୁ ବସ୍ତୁବାଚକ ହେବ ନାହିଁ। ତାହେଲେ କ'ଣ ଇଏ ଜାତିବାଚକ? କୌଣସି ଜାତିକୁ ବୁଝେଇଲା କି? କୌଣସି ଜାତିକୁ ବୁଝାଉ ନାହିଁ, କୌଣସି ନାମକୁ ବୁଝାଉ ନାହିଁ। ତେଣୁ ଦେଖନ୍ତୁ ଅପସନ୍ ତିନିଟା ଏଲିମିନେଟ୍ ହେଇଗଲା, ଆଉ କ'ଣ ବଳିଲା? ଗୁଣବାଚକ ବିଶେଷ୍ୟ। ତାହେଲେ ମୈତ୍ରୀ ପ୍ରୀତି କ'ଣ? ଗୋଟେ ଗୁଣ, ବୁଝିପାରିଲେ? ମିତ୍ରତା ଯେଉଁଟା କହୁଛନ୍ତି ମୈତ୍ରୀ ପ୍ରୀତିରେ, ଇଏ ହେଲା କ'ଣ? ଗୋଟେ ଗୁଣ। ତେଣୁ ଆମେ କହିବା ଏହାକୁ ଗୁଣବାଚକ ବିଶେଷ୍ୟ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? କ'ଣ ହେବ ଦେଖନ୍ତୁ, ଯାହା ଏକ ଅବସ୍ଥାକୁ ବୁଝାଏ ନା, ଅବସ୍ଥାକୁ ବୁଝାଇଲେ ସେ କ'ଣ ହେଇଯିବ? ସେ ହେଇଯିବ ଗୁଣ। ଅବସ୍ଥା ବୁଝାଇଲେ ସେ ତ ଗୁଣବାଚକ ହେବ ନା। କ୍ରିୟାବାଚକ ମାନେ ସେ କ୍ରିୟା ଥିବ ସେଇଠି, କ'ଣ ହେଇଥିବ? ଯାହା ଜାତିର ନାମ ନା, ଅବସ୍ଥାକୁ ବୁଝାଇଲେ ବି ହେବ ନାହିଁ। ତାହେଲେ କ'ଣ? ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ। ତାହେଲେ କ'ଣ ହେଇଯିବ? 12 ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 13 ନମ୍ବରକୁ ଯିବା। ତାକୁ ପହଁରିବା ଜଣା ନାହିଁ, ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ବାକ୍ୟ? ପହଁରିବା, ଦେଖନ୍ତୁ ଇଏ ପହଁରିବାରୁ ଆସିଲା, ପହଁରାରୁ ଆସିଲା ପହଁରିବା। ତେଣୁ ପହଁରା କ'ଣ ଗୋଟେ? ପହଁରା ହେଲା ଗୋଟେ କ୍ରିୟା, ଗୋଟେ କାର୍ଯ୍ୟ। ତେଣୁ ଆମେ କହିବା କ'ଣ ହେଇଯିବ? 13 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ, ଇଏ ହେଲା କ୍ରିୟାବାଚକ ବିଶେଷ୍ୟ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝେଇଥାଏ? ବିଶେଷ୍ୟ ପଦ ଦେଖନ୍ତୁ, ବସ୍ତୁ ବା ବ୍ୟକ୍ତି ବି ବିଶେଷ୍ୟ ହେଇପାରିବ ନା ନାହିଁ? ଆମେ ତ ଟୋଟାଲ ପଢ଼ୁଥିଲେ ନା, ଏଇଟା ବିଷୟ ମାନେ ବିଶେଷ୍ୟ ପଦ ହିଁ ଆମେ ପଢ଼ିଲେ। ନେକ୍ସଟ କ୍ଲାସ୍ ପଢ଼ିବା ଆମେ ଆଉ ଯେଉଁ ଚାରିଟା ପଦ ଅଛି। ଜାତି ମଧ୍ୟ ହେଇପାରିବ ବିଶେଷ୍ୟ ପଦ, କ୍ରିୟା ମଧ୍ୟ ହେଇପାରିବ। ତେଣୁ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ସବୁଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୂର୍ତ୍ତବାଚକ ବିଶେଷ୍ୟ। ମୂର୍ତ୍ତବାଚକ ବିଶେଷ୍ୟ ମନେ ରଖନ୍ତୁ, ଯାହାକୁ ଦେଖି ହେବ, ବୁଝିପାରିଲେ? ଯେଉଁ ବିଶେଷ୍ୟକୁ ଆମେ ଦେଖିପାରିବା, ବୁଝିପାରିଲେ, ତାକୁ କହିବା କ'ଣ? ମୂର୍ତ୍ତବାଚକ ବିଶେଷ୍ୟ। କେଉଁଠି ଅଛି? ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ, ଦେଖି ହୁଏ ନାହିଁ ତ ସେ ତ ଅମୂର୍ତ୍ତବାଚକ ହେଇଯିବ। ତାହେଲେ ମୂର୍ତ୍ତବାଚକ କ'ଣ? ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅମୂର୍ତ୍ତବାଚକ ସେମିତି ଏବେ କହିଦେଇପାରିବା ଆପଣମାନେ, ଯାହାକୁ ଆମେ ଦେଖିପାରିବା ନାହିଁ ଯେଉଁ ବିଶେଷ୍ୟକୁ, ତାହେଲେ କେଉଁଟା ଅଛି? ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ, ମାନେ ଯାହାକୁ ଦେଖିପାରିବେ? ନାମବାଚକ ବିଶେଷ୍ୟକୁ ଦେଖି ହେବ ନା ନାହିଁ? ଦେଖି ହେବ। ଜାତିବାଚକ ବି ଦେଖି ହେବ, ବସ୍ତୁବାଚକ ବି ଦେଖି ହେବ। ତାହେଲେ ଆମେ ସବୁଗୁଡ଼ିକୁ ଦେଖିପାରିବା, option number D. Next question, ନିମ୍ନୋକ୍ତ ମଧ୍ୟରୁ ମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ମାନେ ମୂର୍ତ୍ତବାଚକ କାହାକୁ ଦେଖିପାରିବା ଆମେ? ଦେଖନ୍ତୁ, ଗର୍ବକୁ ଦେଖିପାରିବା କି ଆମେ? ନା। ଭାବିବା, ଭାବନାକୁ ତ ଦେଖି ହେବ ନାହିଁ। ଅହଙ୍କାର, ଅହଙ୍କାରକୁ ଦେଖି ହେବ ନାହିଁ। ତାହେଲେ କ'ଣ ହେଇଯିବ? ସୁନାମୁଦିକୁ ଦେଖିପାରିବା ଅବଭିୟସଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କ'ଣ? ମାନେ କେଉଁଟି ଅମୂର୍ତ୍ତବାଚକ? ମାନେ ଆମେ କାହାକୁ ଦେଖିପାରିବା ନାହିଁ। ଗୁଣବାଚକକୁ ଆମେ ଦେଖିପାରିବା? ଦେଖିପାରିବା ନାହିଁ। ତାହେଲେ ଇଏ ବି ହେବ। କ୍ରିୟାବାଚକ ବିଶେଷ୍ୟ ଦେଖନ୍ତୁ, କ୍ରିୟାବାଚକ ବିଶେଷ୍ୟକୁ ଆମେ ଦେଖିପାରିବା ନା ନାହିଁ? କ୍ରିୟାବାଚକ ବିଶେଷ୍ୟକୁ ଆମେ ଦେଖିପାରିବା କି? ବସ୍ତୁବାଚକକୁ ଆମେ ଦେଖିପାରିବା ନା। ତେଣୁ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଏ ଆଉ ବି, ମାନେ ପ୍ରଥମ ଦୁଇଟି, ଅପସନ୍ ନମ୍ବର ଡି। 19 ନମ୍ବର ହେଇଗଲା option number D correct answer. Next question ଦେଖନ୍ତୁ, ହଁ, ନେକ୍ସଟ ଆସିଲା, ଭଲ ଟିକେ ଦେଖନ୍ତୁ ଏଇଟାକୁ କ'ଣ ଅଛି। ସରି ଫ୍ରେଣ୍ଡସ୍, ଆକୁ ଦେଖନ୍ତୁ, ପଛକୁ ପଳେଇ ଆସିଲା। ଆମେ କେଉଁଠି ଥିଲେ? ହଁ, ଏଇଠି ଥିଲେ, ସୁନା ମୁଦିରେ ଥିଲେ। ଏବେ ଦେଖନ୍ତୁ କାହାକୁ ଦେଖି ଅମୃତବାଚକ ଇଏ ମଧ୍ୟ ଦେଖିଥିଲେ, 19 ନମ୍ବର ମଧ୍ୟ ଦେଖିଥିଲେ। ଏବେ ଦେଖିବା ଆମେ 20 ନମ୍ବର। ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟଟି କେଉଁଟି? ଅମୂର୍ତ୍ତବାଚକ ମାନେ ଯାହାକୁ ଦେଖି ହେବ ନାହିଁ। ଘଣ୍ଟାକୁ ତ ଦେଖିପାରିବେ, ବିଦ୍ୟାଳୟକୁ ତ ଦେଖିପାରିବେ, ଚୌକିକୁ ତ ଦେଖିପାରିବେ, ତାହେଲେ କେଉଁଟା ଦେଖି ହେବ ନାହିଁ? ବୁଦ୍ଧିକୁ ଦେଖିପାରିବା ନାହିଁ। ଅମୂର୍ତ୍ତବାଚକ ତାହେଲେ ହେଇଗଲା କ'ଣ? ବୁଦ୍ଧି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ଗଣନୀୟ କ'ଣ? ଏଇଟା ନାଁରୁ ହିଁ କ୍ଲିୟର ହେଇଯାଉଛି, ଆପଣମାନେ କହିଦେଇପାରିବେ। ଗଣନୀୟ ମାନେ ଯାହାକୁ ଆମେ ଗଣିପାରିବା, ଯାହାକୁ ଗଣି ହେବ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣନୀୟ ବିଶେଷ୍ୟ? ଗଣନୀୟ ମାନେ କାହାକୁ ଆମେ ଗଣିପାରିବା। ଫଳକୁ ଗଣିପାରିବା ନା ନାହିଁ? ଗଣିପାରିବା। ନଦୀକୁ ମଧ୍ୟ ଗଣିପାରିବା। ବହି କହିଲେ ବହିକୁ ମଧ୍ୟ ଗଣିପାରିବା। ତାହେଲେ କ'ଣ ଆନ୍ସର୍ ହେଇଯିବ? ଅଲ୍ ଅଫ୍ the above, ସବୁଗୁଡ଼ିକ। ବୁଝିପାରିଲେ? 22 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 23 ନମ୍ବର ଦେଖନ୍ତୁ। 23 ନମ୍ବର କ'ଣ ଅଛି? ଅଗଣନୀୟ ବିଶେଷ୍ୟର ଲକ୍ଷଣ କ'ଣ? ଅଗଣନୀୟ ମାନେ, ଗଣନୀୟ ମାନେ ଆପଣମାନେ ଜାଣିଲେ ଗଣିପାରିବା, ଅଗଣନୀୟ ମାନେ ଯାହାକୁ ଗଣିପାରିବା ନାହିଁ, ଯାହାକୁ ଗଣି ହେବ ନାହିଁ। କ'ଣ ହେଇଯିବ ତାହେଲେ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯାହାକୁ ଆମେ ଗଣିପାରିବା ନାହିଁ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗଣନୀୟ ବିଶେଷ୍ୟ? ମାନେ ଅଗଣନୀୟ ମାନେ ଯାହାକୁ ଗଣି ହେବ ନାହିଁ। ନିଆଁକୁ ଗଣିପାରିବା କି ନାହିଁ? ପାଣିକୁ ଗଣିପାରିବା ନାହିଁ, ବାଲିକୁ ଗଣିପାରିବା ନାହିଁ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୁଏ? ବିଶେଷ୍ୟ ପଦଗୁଡ଼ିକ କ'ଣ? ବିଶେଷ୍ୟ ପଦଗୁଡ଼ିକ ମନେ ରଖନ୍ତୁ, କର୍ତ୍ତାରେ ତ ବ୍ୟବହାର ହେଉଛି, କର୍ମରେ ମଧ୍ୟ ବ୍ୟବହାର ହେବ, ସମ୍ବୋଧନ ପଦରେ ବ୍ୟବହାର ହେବ। ତାହେଲେ କରେକ୍ଟ ଆନ୍ସର୍ ହେଇଗଲା ସବୁଗୁଡ଼ିକ, option number D. Next question, ବିଭକ୍ତି ଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ ପରିବର୍ତ୍ତନ ଘଟେ କି? ଯଦି ଆମେ ମାନେ ବିଭକ୍ତି ଯୁକ୍ତ ହେଲା, ସପୋଜ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, ବାଳକ, ସରି କ'ଣ ବାଳକ, ବୁଝିପାରିଲେ? ଏଇ ବାଳକରେ ମୁଁ ବିଭକ୍ତି ଯୋଗ କଲି ବାଳକଟି। ତାହେଲେ ବାଳକ କହିଲେ ବି ସେ ବାଳକକୁ ବୁଝାଉଥିଲା, ବାଳକଟି କହିଲେ ବି ସେଇ ବାଳକକୁ ହିଁ ବୁଝେଇଲା। ତାହେଲେ କ'ଣ ପରିବର୍ତ୍ତନ ଘଟିଲା କି? ମୋତେ କୁହନ୍ତୁ, କ'ଣ ଘଟିଲା କି? ତେବେ ଆପଣମାନେ କହିବେ କିଛି ପରିବର୍ତ୍ତନ ଘଟିଲା ନାହିଁ। ତେଣୁ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପରିବର୍ତ୍ତନ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଲେଖା ଯୋଖା। ଦେଖନ୍ତୁ, ଲେଖା ଯୋଖା ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଲେଖା ଯୋଖା କ'ଣ ହେବ? ଭଲ ଭାବରେ ଭାବନ୍ତୁ। ସରି, ଲେଖା ଯୋଖା ନାହିଁ, ଲେଖା ଅଛି ଖାଲି। ସରି, ମୁଁ ଯୋଖା ଏକ୍ସଟ୍ରା ଆଡ଼୍ କରିଥିଲି। ଲେଖା ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ସରି ଫର୍ ମିଷ୍ଟେକ୍। ଲେଖା ଅଛି, ଲେଖା ତାହେଲେ କ'ଣ? ଲେଖା କେଉଁ ପ୍ରକାର ବିଶେଷ୍ୟ? ଇଏ ସିମ୍ପଲ୍ ସରଳ ବିଶେଷ୍ୟ ହେଇଯିବ, option number A. Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 28। ଏବେ ଆସିଲା ସେଇ କ୍ୱେଶ୍ଚିନ୍, କ'ଣ ହେବ? ଲେଖା ଯୋଖା, ଲେଖା ଯୋଖାରେ ସେ ମୋର ଦାଦା ହେବେ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଦେଖନ୍ତୁ, ଲେଖା ଯୋଖା କ'ଣ କହିବା? ଲେଖା ଥିଲେ ସିମ୍ପଲ୍ ସରଳ ହେଉଥିଲା, ଯୋଖା, ଲେଖା ଆଉ ଯୋଖା ସେଇଟା ଆଡ଼୍ ହେଇଗଲା, ଲେଖା ତା ସହିତ ଆଡ଼୍ ହେଇଛି କ'ଣ? ଯୋଖା ମିଶି ଯାଇଛନ୍ତି। ତେଣୁ ଆମେ କ'ଣ କହିବା? ମିଶିଗଲା ବୋଲି ଆମେ କହିବା ତାକୁ ଯୌଗିକ ବିଶେଷ୍ୟ। ବୁଝିପାରିଲେ? 28 number answer option number C. Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 29, ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ। ଏବେ ଆମେ ପଢ଼ିଥିଲେ ଜଷ୍ଟ ରିସେଣ୍ଟଲି, ଯେମିତି ଲେଖା ଥିଲା, ବୁଝିପାରିଲେ? ଲେଖା ଆଉ ଯୋଖା, ବୁଝିପାରିଲେ କ'ଣ ହେଇଥିଲା? ଏଇଟା ଗୋଟେ ଶବ୍ଦ, ମୂଳ ଶବ୍ଦ ଥିଲା ଲେଖା, ତା ସହିତ କ'ଣ ଯୋଗ ହେଇଗଲା? ଅନ୍ୟ ଏକ ଶବ୍ଦ ଯୋଗ ହେଇଗଲା। ତେଣୁ ୟାକୁ କହିଥିଲେ ଆମେ କ'ଣ? ଯୌଗିକ ବିଶେଷ୍ୟ। ଇଏ ବି ତାହେଲେ କ'ଣ ହେଇଯିବ? ଅନ୍ୟ ଶବ୍ଦ ଯୋଗ ହେଲେ ତାକୁ କହିବା ଆମେ ଯୌଗିକ ବିଶେଷ୍ୟ। ବୁଝିହେଲା? Next question, question number 30, ଯୌଗିକ ବିଶେଷ୍ୟ ଗୁଡ଼ିକ କିପରି ଲେଖିବା ଉଚିତ? କିପରି? ଛାଡ଼ି ଛାଡ଼ି, ତଳକୁ ତଳ? ନା, ଛାଡ଼ି ଛାଡ଼ି ଲେଖିବାନି, ତଳକୁ ତଳ ଲେଖିବାନି, ତାହେଲେ କେମିତି ଲେଖିବା? ଯୋଡ଼ି ଯୋଡ଼ି ଲେଖିବା। ବୁଝିପାରିଲେ? ନେକ୍ସଟ ଯିବା, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ବିଶେଷ୍ୟଟିକୁ ଚିହ୍ନଟ କର। ଦେଖନ୍ତୁ, ଗଙ୍ଗା, ଯମୁନା, ଗୋଦାବରୀଶ, କାବେରୀ, ମହାନଦୀ।
ଯଦି ଏଇଟା ଖାଲି ଗୋଦାବରୀ ହେଇଯାଇଥାନ୍ତା, ଆପଣମାନେ କହିପାରିନଥାନ୍ତେ, କାହିଁକି ସବୁଗୁଡ଼ାକ ନଦୀର ନାଁ। ତେଣୁ ଗୋଦାବରୀଶ କହିଦେଲେ ଜଣେ ବ୍ୟକ୍ତିଙ୍କର ନାଁ ହେଇଗଲା, ତେଣୁ ଆମେ କହିଦେବା। ଆଉ ସବୁ ଦେଖନ୍ତୁ, ଆଉ ସବୁ କ'ଣ ନଦୀ? ଗଙ୍ଗା, ଯମୁନା, କାବେରୀ, ମହାନଦୀ, ଏଗୁଡ଼ାକ ସବୁ ନଦୀ। ତେଣୁ ଆମେ କହିଦେବା ଗୋଦାବରୀଶ। ତାହେଲେ ବିଶେଷ୍ୟଟି ବସ୍ତୁବାଚକ, ଇଏ ସରି, ବ୍ୟକ୍ତିବାଚକ ବିଶେଷ୍ୟ ହେବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଲୁହ, ରକ୍ତ, ପଥର, ସୁନା, ସୁଖ। ବୁଝିପାରିଲେ କ'ଣ କ'ଣ ଅଛି? ଲୁହ, ରକ୍ତ, ପଥର, ସୁନା, ସୁଖ। ଦେଖନ୍ତୁ, ଲୁହକୁ ଆମେ ଦେଖିପାରିବା, ରକ୍ତକୁ ବି ଦେଖିପାରିବା, ପଥରକୁ ବି ଦେଖିପାରିବା, ସୁନାକୁ ଦେଖିପାରିବା, କିନ୍ତୁ ସୁଖକୁ ଆମେ ଦେଖିପାରିବା କି? ସୁଖକୁ ଦେଖିପାରିବା ନାହିଁ। ତେଣୁ କ'ଣ ହେଇଯିବ? ସୁଖ ହେଇଯିବ ଅଲଗା। ବୁଝିପାରିଲେ? ନେକ୍ସଟ ସେମିତି ଆଉ କ'ଣ ଅଛି ଦେଖନ୍ତୁ। ଲଢ଼େଇ, ଖେଳ, ପରିବା, ଇଏ ସରି, ପଢ଼ିବା, ରାନ୍ଧଣା, ଖେଳାଳି। କ'ଣ ହେବ? ତାଙ୍କ ଭିତରେ କରେକ୍ଟ ଆନ୍ସର୍ କେଉଁଟା ବାଛନ୍ତୁ। ବିଶେଷ୍ୟଟି କ'ଣ ହେବ? ଦେଖନ୍ତୁ, ପଢ଼ିବା ଇଏ ମଧ୍ୟ କ୍ରିୟାରୁ ଆସିଲା, ଖେଳ ଇଏ ବି କ୍ରିୟା, ଲଢ଼େଇ କ୍ରିୟା। ତାହେଲେ ଖେଳାଳି ଏକୁଟିଆ ଯିଏ ଅଛି, ଯିଏକି କ'ଣ ଗୋଟେ କ'ଣ ଜାତିବାଚକ ବିଶେଷ୍ୟ, ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ବୁଝିପାରିଲେ? ସେମିତି କେଉଁଟି ବିଶେଷ୍ୟ ପଦ? ବିଶେଷ୍ୟ ପଦ ଦେଖନ୍ତୁ, ଏ ଭିତରୁ ପାଳିତ, ପାଳିତ, ପାଳନୀୟ, ପାଳିଲା ନା, ଏଇଟା ତ କ୍ରିୟା। ପାଳିତ ନା, ଇଏ ବି ହେବ ନାହିଁ, ପାଳିତ ହେବ ନାହିଁ, ପାଳନୀୟ ବି ନାହିଁ। ତାହେଲେ ପାଳନ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍ ବିଶେଷ୍ୟ ପଦ। ବୁଝିପାରିଲେ? ପାଳିତ ବିଶେଷ୍ୟ ପଦ ନୁହେଁ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସରିଗଲା ଫ୍ରେଣ୍ଡ ସେତିକି। ଆଜି 34ଟା କ୍ୱେଶ୍ଚିନ୍ ଲାଷ୍ଟ ଥିଲା, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପୁଣି କ'ଣ କରିବା? ୟାର ପରପଦ ଯେଉଁଟା ଥିଲା ବିଶେଷ୍ୟ ଦେଖିଲେ ଆମେ, ୟା ପରେ ଆମେ ଦେଖିବା ବିଶେଷଣ ପଦ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ। PDF ପାଇଁ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଆମର ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆଉ କାଲିର ମ୍ୟାଥ୍ ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି, ତା ମଧ୍ୟ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକି ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, thank you.